ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜକୁ ସ୍ୱାଗତ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ସିଂହପୁର ବଜାରରେ ବହୁ ପୁରୁଣା ବ୍ୟବସାୟୀ ରଜନୀ ନାୟକଙ୍କର ହାର୍ଟ ଆଟାକରେ 69 ବର୍ଷ ବୟସରେ ପରଲୋକ ହୋଇଯାଇଛି। ସେ 25 ବର୍ଷ ଧରି ସିଂହପୁରରେ ଅନୁଷ୍ଠିତ ହେଉଥିବା କାଳୀପୂଜାରେ ସକ୍ରିୟ ଭୂମିକା ଗ୍ରହଣ କରୁଥିଲେ। ସେ ଲୋକମାନଙ୍କ ସହିତ ସୁଖ ଦୁଃଖରେ ସାମିଲ ହେଉଥିଲେ। ତାଙ୍କ ମୃତ୍ୟୁରେ ସିଂହପୁର ବଜାରର ବ୍ୟବସାୟୀ ସୁର ଧଳ, ନିରଞ୍ଜନ ବେଉରିଆ, ଧୀରେନ ବେଉରିଆ, ଗଣେଶ ସାହୁ, ଗିରିଧାରୀ ସାହୁ, ସରୋଜ ସାହୁ, ରାମଚନ୍ଦ୍ର ମିଶ୍ର, ହୃଷିକେଶ ସାହୁ, ସମାଜସେବିକା ବବିତା ମଲ୍ଲିକ, ବାଇଧର ନାୟକ, ବିଭୁ ବେଉରିଆ ପ୍ରମୁଖ ଶୋକ ପ୍ରକାଶ କରିଛନ୍ତି। ଯାଜପୁରରୁ ସରୋଜ ସାହୁଙ୍କ ରିପୋର୍ଟ, STV Odia news.
ଦେଖୁଥାନ୍ତୁ STV Odia news. ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,